ମୋର ଗୋଟେ କ୍ୱାର୍ଟର ଘର ଦେଖନ୍ତୁ ଆଉ ଅବସ୍ଥା କ'ଣ ହେଇଛି, ଗେଟ୍ ତାଡ଼ିକି ନେଇଯାଇଛନ୍ତି। ଆମ ଦୁଆରେ ଦେଖିଥିବେ ଗୋଟେ ଚ୍ୟାନେଲ ଗେଟ୍ ଅଛି। ଛଲି କ୍ୟା ଛଲି କ୍ୟା ଛଲି ଛଲି କରିକି ବସ୍ ହେଇଗଲେ ସବୁ ହେଇଗଲା। ଆଉ ମହା ଚାଲାକି, ଭାରି ଟାଟିସ୍ ମାରିଲ, ଟିକେ ଗେଲ କରିଦବ। ଲାଇକ୍ କର ଆମ ଚ୍ୟାନେଲକୁ,
ଲାଇକ୍ କର ଆମ ଚ୍ୟାନେଲକୁ।
ଲାଇକ୍ କର ଆମର ଚ୍ୟାନେଲକୁ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଉ ଆମେ ଏବେ ତ ଜାଣିପାରୁଥିବ ସକାଳୁ ମାନେ ରେଡ଼ି ହେଇ ସାରିଲାଣି ଛୋଟୁ, ମାନେ ସ୍କୁଲ ଯିବା ଟାଇମ୍ ତାର ଏଇଟା। ଆଜି ବୁଧବାର, ତାର ଅଲଗା ଡ୍ରେସ୍, ପ୍ରତ୍ୟେକ ବୁଧବାର ତାର ଅଲଗା ଡ୍ରେସ୍ ପିନ୍ଧିକି ଯାଏ। ଆଉ ଆଜି ଛୋଟୁ ଆମର ନେଇଛି, କ'ଣ ନେଇଛୁ ଛୋଟୁ? ଛୋଟୁ କହିବ କ'ଣ ନେଇଛୁ?
ପରଟା।
କୋଉ ପରଟା?
ପରଟା, ଆଳୁ ପରଟା।
ଆଳୁ ପରଟା ଆଜି ନେଇଛି, ଛୋଟୁର ଫେଭରେଟ୍ ଆଳୁ ପରଟା। ଆଉ ଏମିତି ଯଦି ଟିଫିନରେ ବନେଇକି ଦେଇଦେବ ଛୋଟୁର ଆଉ କିଛି ଦରକାର ନାହିଁ, ଭାରି ଖୁସି ଆଜି। ମୋତେ କହୁଛି ମାମା ମୁଁ ଆଜି ମୋର ହାପି ବର୍ଥଡେ କି ମୁଁ କାହିଁ ଅଲଗା ଡ୍ରେସ୍ ପିନ୍ଧିକି ଯାଇଛି? ମୁଁ କହିଲି ନାଇଁ ଆଜି ହାପି ବର୍ଥଡେ ନୁହଁ, କିନ୍ତୁ ତୁ ପ୍ରତି ବୁଧବାର ଅଲଗା ଡ୍ରେସ୍ ପିନ୍ଧିକି ଯାଉ, ତୋର କ'ଣ ମନ ରହୁନି ନା? ନାଇଁ ପରା।
ଷ୍ଟ୍ରବେରୀ।
ପଛପଟେ ସେ ଯେଉଁ ଉପରେ ଯେଉଁ ଗୋଟେ ଗଛ ନାହିଁ କି, ଏଇ ଗଛଟା, ଏଇ ଗଛ ଦେହରେ ଦେଖୁ ଏଇଗୁରା ଲାଗିଛି, ସେଟା କଇଁଚି କାକୁଡ଼ି ଲାଗୁଛି। ଛୋଟୁ କହୁଛି ଆମର, ଛୋଟୁ ଆମର କହୁଛି କ'ଣ ସିଏ
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଗଧିଆ। ଆରେ ସେ ଷ୍ଟ୍ରବେରୀ ନୁହଁ, ସେ କଇଁଚି କାକୁଡ଼ି ତାକୁ କହନ୍ତି। ଆମର ମେଘୁଆ କରିଛି ସକାଳୁ ସକାଳୁ, ଏବେ ଟିକେ ଟିକେ ହାଲକା ହାଲକା ବର୍ଷା ହେଉଛି ଯେ ମାନେ ଜଣା ପଡ଼ୁନି ନା ତ ଶୁଖିଲା ଦେଖୁଥିବେ। ଝରଣା ଆମର ବନ୍ଦ ହେଇଯାଇଛି 2-3 ଦିନ ହେଲେ, ଏବେ ଟିକେ ଝରଣା ବନ୍ଦ ଅଛି। ଯଦି ପୁଣି ବର୍ଷା ହେଇଯିବ ପୁଣି ଷ୍ଟାର୍ଟ ହେଇଯିବ ଝରଣା। ଆଉ ମୋ ବେଶରୁ ତ ଆପଣ ଜାଣିପାରୁଥିବେ କେବଳ ମୁଁ ଗାଧେଇ ପଡ଼ିଛି, କିଛି ବି ଏପର୍ଯ୍ୟନ୍ତ ହେଲାଣି ରେଡ଼ି ହେଇନି ନା ମୁଣ୍ଡ ବି କୁଣ୍ଡେଇନି, ତରବର ହେଇ ଖାଲି ବାସ୍ ପାଣି ଦିମଗ ଢାଳି ହେଇଯିବା କଥା। ଆଉ ଇଏ ଆମର ଯେଉଁ ଛୋଟୁ ଅଛନ୍ତି, ସକାଳେ ଉଠଉ ଉଠଉ ତାଙ୍କୁ ତ 5 ଘଣ୍ଟା ଲାଗିଯାଉଛି। ଆଉ ଏମିତି ହେଉଛି ହେଁ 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 ଖୁସି ଗାଡ଼ି ଛାଡ଼ୁ ଆଉଛି ବୋଲି ହେଲା ତାର ସ୍କୁଲ। ମୁଁ ଯାଉଛି, ଏଠି କନିଆରୀ ଗଛ ଅଛି, ଆଧରୁ 2-3ଟା ଫୁଲ, ସେଠି ଗୋଟେ କନିଆରୀ ଗଛ ଅଛି, ସେଠି ଯାଉଛି 2-3ଟା ଫୁଲ ନେଇକି। ଆମର ଖୁଦୁରୁକୁଣୀ ଟାଇମ୍ ଆସିଲେ ମୋର ଭାରି ମନେ ପଡ଼େ, ଏଠି ଆମର ଏତେ ଫୁଲ କିନ୍ତୁ ଏଠିକି ସେ ଓଷା ନାହିଁ। ଆଉ ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସାରା କନିଆରୀ ଫୁଲ ହେଇଛି, ଲୋକ ଆସିକି ଏଠୁ ତୋଳିକି ବି ନେଇଛନ୍ତି, ତଥାପି ବି ବହୁତ ଫୁଲ ଅଛି। ସକାଳୁ ଆଜି ପାଗ ମସ୍ତ, ଇଏ ମୋତେ ମିଳିଗଲା ଫୁଲ। ଆମ ବାରିରେ ହେଉଛି ସତ ଫୁଲ ହେଉଛି, କିନ୍ତୁ ଫୁଲ ଆମେ ତୋଳିଲା ବେଳକୁ ଆଉ ଫୁଲ ନଥିବ। ଏତେ ସକାଳୁ ଲୋକ ଆସୁଛନ୍ତି। ମନ୍ଦାର ଫୁଲ ଖାସ କରି ବଡ଼ ବଡ଼ ଫୁଲ, ମାନେ ମନ୍ଦାର ଫୁଲ ଆଉ ଯେଉଁ ବଡ଼ ଫୁଲ ଯାହା ସବୁ ନେବେ, ଟଗର ଫୁଲ ନେବେନି, କନିଆରୀ ଫୁଲ ବି ଖୁବ୍ କମ୍ ନେବେ। ମୋର ଗୋଟେ କ୍ୱାର୍ଟର ଘର ଦେଖନ୍ତୁ ଆଉ ଅବସ୍ଥା କ'ଣ ହେଇଛି, ଗେଟ୍ ତାଡ଼ିକି ନେଇଯାଇଛନ୍ତି। ଆମ ଦୁଆରେ ଦେଖିଥିବେ ଗୋଟେ ଚ୍ୟାନେଲ ଗେଟ୍ ଅଛି, ଆର ସେମିତି ଗୋଟେ ଗେଟ୍ ଥିଲା, ଆକୁ କେମିତି ଓପାଡ଼ିକି ନେଇଯାଇଛନ୍ତି। ସକାଳୁ ସକାଳୁ ଟିକେ ଚାଲିବାଟା ଭଲ, କିନ୍ତୁ ମୋ ଦ୍ୱାରା ହେଇପାରୁନି। ଆଜି ଛୋଟୁକୁ ଛାଡ଼ିଦେଲି, ଭାବିଲି ଟିକେ ଫୁଲ ତୋଳିବି, ଫୁଲକୁ ଫୁଲ ତୋଳିବାର ହେଇଗଲା, ଟିକେ ଚାଲିବାର ହେଇଗଲା। ଆଉ ଆମରି ଲାଇନ୍ରୁ ପଛପଟ ଲାଇନ୍କୁ ଆସିକିରି ଆଉ ଅଧିକ ବି ଦୂର ଯାଇନି ମୁଁ। ଆଜି ସମସ୍ତେ ଘରେ ଅଛନ୍ତି, ଛୋଟୁ ଅଛି ବି ଘରେ। ଆଉ ଆମର ଆଜି ହେଇଛି, ସରି ଆମର ଆଜି ହେଇଛି କ'ଣ କ'ଣ ହେଇଛି ଆମର?
ଭାତ, ଡାଲି, ଭଜା, ଲେମ୍ବୁ,
ହଁ ବସିକି କହ। ଭଜା ଲେମ୍ବୁ, ହଁ ଭାତ ଡାଲି ଭଜା ଲେମ୍ବୁ, ଇଏ ଭାତ, ଇଏ ଡାଲି, ଇଏ କ'ଣ, ଏଇଟା କ'ଣ
ଭେଜିଟେବଲ,
ଭେଜିଟେବଲ, ହଁ ତାପରେ
ଭଜା ଆଉ ଲେମ୍ବୁ।
ହଁ ଆଚ୍ଛା ଆଚ୍ଛା। ଆଉ ଇଏ ଏଇଟା କ'ଣ ହେଇଛି? ଏଇଟାକୁ ଆଗ ଖାଇବା, ଏଇଟାକୁ ଆଗ ଖାଇଦେବା।
ଆୟୁଷ।
ଆଜି ତ ଗୁରୁବାର, ଆପଣମାନେ ଦେଖିଲେ ଯାହା ଖାଇବା ପିଇବା ସେତିକି ବାସ୍। ଭିଡ଼ିଓ ମୁଁ ବନେଇ ପାରୁନି ନା, ଟିକେ ଟାଇମ୍ ହେଉନି, ଭିଡ଼ିଓ ବନେଇ ପାରୁନି। ଆଉ କାଲି ଆମର ଶୁକ୍ରବାର ଛୋଟୁର ଅଛି ସ୍କୁଲରେ ଫ୍ରେଣ୍ଡସିପ୍ ଡେ, ସେଥିପାଇଁ ତାଙ୍କର ସ୍କୁଲରୁ ଆସିଛି ମେସେଜ ଯେ ସେଥିରେ ତମେ ଗ୍ରୀନ୍ ଡ୍ରେସ୍ ପିନ୍ଧେଇବ, ଗ୍ରୀନ୍ କଲର୍ର କିଛି ଖାଇବା ତାଙ୍କୁ ବନେଇକି ଦବ। କ'ଣ ବନେଇବି ବୋଲି ମୁଁ ୟୁଟ୍ୟୁବ୍ ସାରା ଘାଣ୍ଟି ସାରିଲାଣି। ଲାଷ୍ଟକୁ ୟାଙ୍କୁ କହିଲି ଯାଅ ପାଳଙ୍ଗ ଶାଗ ଆଣିବ, ପାଳଙ୍ଗ ଶାଗରେ 2ଟା ମୁଁ ଆଇଟମ୍ ବନେଇବି ବୋଲି ଭାବିକି ରଖିଛି, ଦେଖାଯାଉ କ'ଣ ହେଉଛି। ଯଦି ମିଶନ ସକ୍ସେସ୍ ହେଲା ତାହେଲେ ଆପଣମାନେ ବି ଶିଖିଯିବେ କ'ଣ କ'ଣ ମୁଁ କେମିତି କରୁଛି। ମୁଁ ପୁରା ବ୍ଲଗ୍ରେ ସେଇଟା ରହିବ, ଆଉ ସର୍ଟରେ ବି ମୁଁ ପକେଇବି, କିନ୍ତୁ ପୁରା ବ୍ଲଗ୍ରେ ଆପଣମାନେ ପୁରା ବୁଝିପାରିବେ ଯେ ରେସିପିଟା କେମିତି ମୁଁ କରୁଛି। ତେବେ ଚାଲନ୍ତୁ କରିବା କାଲି ପାଇଁ ଛୋଟୁର ଟିଫିନ୍ ତିଆରି ଆଜିଠୁ। ସନ୍ଧ୍ୟାବେଳେ ମୁଁ ଘର ସଜାଡ଼ିଥିଲି, ଛୋଟୁ କ'ଣ କରିଛି ଘରର ହାଲତ ଏକୁ ଦେଖିକି ମୋତେ ଏତେ ଜୋରେ ଚିଡ଼ି ଲାଗୁଛି ଯେ ମୁଁ ଭିଡ଼ିଓ ଫିଡ଼ିଓ ବି ବନେଇ ପାରୁନି। ମାନେ ଛୋଟୁ ପୁରା ମୋତେ ପୁରା ବିରକ୍ତ କରିଦେଉଛି। ଯେଉଁଦିନ ସେ ସ୍କୁଲ ନଗଲା ଘରେ ରହିଲା ସେଦିନ ମୋ ମୁଣ୍ଡ ଟିଣ। ସେ କଥା ଛାଡ଼, ଆମେ ଏଠି ତା ବାବା ବସିକି ତାକୁ ପାଠ ପଢ଼ାନ୍ତୁ। ବାବା କ'ଣ କହୁଛ ଟିକେ? ଆଉ ତମେ କ'ଣ ଏଇନାଠୁ ଗ୍ରୀନ୍ ଗ୍ରୀନ୍ ହେଇଗଲଣି, ଗ୍ରୀନ୍ ବୋତଲ।
ଗ୍ରୀନ ବୋତଲ, ଗ୍ରୀନ ଡ୍ରେସ।
तुम क्यों खोला क्यों इसको? खोला क्यों बता?
खोला क्यों बता, बताओ खोला क्यों? अभी मारेंगे तुमको, अभी मारेंगे। छली क्या, छली क्या, छली छली କରିକି ବସ୍ ଉଠେଇଗଲେ, ସବୁ ହେଇଗଲା।
बस हो गया, हो गया, हो गया।
ଆଉ ମହା ଚାଲାକି, ଭାରି ଟାଟିସ୍ ମାରିଲ। ଟିକେ ଗେଲ କରିଦବ, ଟିକେ ବସ୍ ଉଠେଇଯିବ, ଟିକେ କାନ ଧରି ପକେଇବ। ଏତେ ଚାଲାକ ଛୋଟୁ ଏଇ ଜିନିଷରେ, ଆଉ କୋଉଥିରେ ନାହିଁ।
ये फाड़ दिया ना इसको, थोड़ी होगा ये।
ହେଇଗଲା ପ୍ରବଚନ। ତାଙ୍କ ପୁଅକୁ ପଢେଇନି ଆଜି, ଫୋନ ଦେଖୁଥିଲି ନା, ସେଥିପାଇଁ ପ୍ରବଚନ ରହିଲା। କୁହ କୁହ କୁହ, କଣ କହିବାର ଅଛି କୁହ। ପରିବା ନେଇକି ମାର୍କେଟରୁ ଆଇଲେ ତ ଟିକେ ଭାଉ ଦେଖେଇବେ ଅଧିକ। ଆଉ କଣ କଣ ଆଣିକି ଆଇଛ ବା? କୁନ୍ଦୁରି କେତେ ନେଲା?
20 ଟଙ୍କା।
20। କ୍ଷୀର ଟିକେ ଚାହା ବନେଇଦବା। 8ଟା ରାତି ହେଲେ ଆମେ ଚାହା ପିଇବୁ ବୋଲି ଅନେଇ ଅନେଇକା। ଇଏ ଆମର ଆଳୁ, ପିଆଜ,
ପଢାଇ के बैठ, पढ़ाई करो। खाली खाली खाई पढ़ाई करो।
ଭେଣ୍ଡି। ଭେଣ୍ଡି କେତେ?
30 ଟଙ୍କା।
ଆରେ ୱାଓ, ଟିକି କାଙ୍କଣ, ଆମର ଦେଶୀ କାଙ୍କଣ ଆସିଛି ହେରି। ଆରେ ବଢିଆ ବଢିଆ ପରିବା ଆସିଛି ଏଥରକ। ଝୁଡୁଙ୍ଗ ଯିବେନି ଯିବେନି କହୁଥିଲେ, ସବୁ ପରିବା ନେଇକି ଆଇଲେଣି ହେରି। କାକୁଡି, କାକୁଡି। ସେଉ କେତେ?
ସେଉ 140।
ଭଲ ଅଛି, ଛୋଟ ସେଉ ଅଛି, ଭଲ, ନଷ୍ଟ ହବାର ନାହିଁ। ଗୋଟେ ଲେଖା କାଟିବ, ଏ ବଡ ବଡ କାଟିଲେ 2 ଦିନ ଲେଖା ରଖିବାକୁ ପଡୁଛି। ପାଳଙ୍ଗ ଶାଗ ଏତିକି ଆଣିଛ, ପାଇବନି?
ପାଇବନି କଣ? ବୋଉ ଦିଟା ଦବ, ପାଇବନି କଣ?
ତମେ ସବୁ ଖାଇବନି ତ?
30 ଟଙ୍କା।
ପୁଅ ବାହାନାରେ ସେଠୁ ତମେ ସବୁ ଖୋଜିବ ଖାଇବାକୁ।
ସେତିକି 30 ଟଙ୍କା। ମୋ ପାଖରେ କେହି କହୁଛ ଦିଟା ଭଲ। 30 ଟଙ୍କା, ସେତିକି 30 ଟଙ୍କା। ମତେ ପାଠ ପଢୁଛି ଭଲ ପଇସା ମୁଁ ଆଉ କାଟିକି ଖାଉଛି।
ସେତିକି 30 ଟଙ୍କା।
ଆଉ
ଏ ପରିବା ଖାଇବା ଛାଡ଼ିଦବା, ଆମେ ଖାଇବା ଛାଡ଼ିଦିଅ, ଆମେ ଖାଇବୁ।
ଖାଉଛି। ହଁ, କହୁଛି ଏତିକି ଆଇଲ, ମୁଁ।
କଣ କହିବାର ଅଛି ଟିକେ କ୍ୟାମେରା ସାମ୍ନାରେ କହୁନ। କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ପାଳଙ୍ଗ ଶାଗର ଗୋଟେ ପୁରୀ ବନେଇବି, ପାଲକ ପୁରୀ ବନେଇବି, ଆଉ ଗୋଟେ ମକେନର ବନେଇବି, ଯୋଉ ସ୍ମାଇଲି ବାଲା, ସେ ସ୍ମାଇଲ୍ ମକେନର ବନେଇବି ଗ୍ରୀନ୍ କଲର୍ର କରିକି। ତେବେ ଚାଲନ୍ତୁ କାଲିର ଭିଡ଼ିଓରେ ଆମେ ଦେଖା ହବା। ବାଏ। ହଉ, ମୁଁ ତ ପରିବା ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହବ ପୁଣି ନୂଆ ବ୍ଲଗ ସହ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ। ଛୋଟ କହିବ bye bye, bye bye, bye bye କହ। ଏଇଟା ବାଏ ବାଏ କହିବନି, ଏଇଟା ଖତେଇ ହବା ଛଡ଼ା ଆଉ କିଛି ଜାଣିନି। ବାଏ ବାଏ କହିବୁ କି ନାହିଁ? ମୋ ହାତ କଣ ହେଇଗଲାଣି।